ଭୟଙ୍କର, ଭୟଙ୍କର ସେ ପବ୍ଲିକ ଦେଖନ୍ତୁ, ଲୋକ ତା ବଡିଟାକୁ ଦେଖିପାରୁଥିବେ, ପୁରା ଧଳା। ଆରେ ବାପ ରେ ବାପ, ଆରେ ବାପ ରେ ବାପ! ଦେଖିପାରୁଥିବେ, ଏଇ ମୁହୂର୍ତ୍ତରେ 2 ଫୁଟର ଉଞ୍ଚା ସେ ଫଣା ଆଗ ଟେକିଛି। ଭୟଙ୍କର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଯୋଗୁଁ। ତ ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ତ ଆପଣ ଦେଖିପାରୁଥିବେ, ପବ୍ଲିକ ଦେଖନ୍ତୁ, ଲୋକ ପୁରା ସାପ ନାଁ ଶୁଣିକି ପୁରା ଜମା ହେଇଗଲେଣି। ତ ଏଇଟା ମୁଁ ଆସିକି ପହଞ୍ଚି ଯାଇଛି ଆମ ଗୋପୀନାଥପୁର ଗ୍ରାମରେ। ସାପଟା ଦେଖିବା ମୋତେ କଲ୍ କରିଥିଲେ। ଭାଇ, ଆପଣଙ୍କ ନାଁଟା?
ବିଜୟ କୁମାର ନାୟକ, ଗୋପୀନାଥପୁର।
ପୋଷ୍ଟ?
Badamba block, Cuttack district.
Cuttack district. କ'ଣ କେମିତି ହେଇଥିଲା ସାପଟି ଦେଖିଲେ?
ଆମେ ଏମିତି ବସିଥିଲୁ, ସେ କବାଟ କଣରେ ପୁରା ବାରିଆଡ଼କୁ ପଳେଇ ଆସିଲା। ଆଉ ପଳେଇ ଆସିକି ସେ ଆମର ପାଇପ୍ ପାଖରେ ସେ ପୁରା ଏମିତି ଫଣା ଟିକେ ରହିଲା। ଆଉ ରହିଲା ପରେ ଆମେ ଆପଣଙ୍କୁ ନମ୍ବର ଥିଲା, ଆପଣଙ୍କୁ କଲ୍ କଲୁ। ଆଉ ଯାହା ହଉ, ଆପଣ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି, ଧନ୍ୟବାଦ।
ତ ଆପଣମାନେ ଶୁଣିଲେ, ପୁରା ଲୋକମାନେ ଗହଳି ହେଇଯାଇଛନ୍ତି। ତ ମୁଁ ଆପଣମାନଙ୍କୁ ସାପଟାକୁ ଦେଖେଇଦେବି। ତ ଆପଣମାନେ ଦେଖିପାରୁଥିବେ, ଲୋକ ପୁରା ଜମା, ଭୟଙ୍କର ଗହଳି। ତ ସାପଟାକୁ ଦେଖିବ ବୋଲି ଆପଣମାନେ ଦେଖିବେ କେଉଁ ପ୍ରକାର ସାପ। ତ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଘର, ଘର ଚାରିପଟ ଗଛ ଲାଗିଛି। ଏଇଟା ହେଉଛି ଲାଟିନ୍। ତ ଏଇଠି ନାଗ ମହାରାଜା ଶୋଇଛନ୍ତି ଆରାମସେ। ଭୟଙ୍କର ନାଗ, ଭୟଙ୍କର ସାପ, ଭୟଙ୍କର ଗର୍ଜନ କରୁଛି। ଆପଣମାନେ ଏଇ ମୁହୂର୍ତ୍ତରେ ଶୁଣିପାରୁଥିବେ। ଲୋକମାନଙ୍କୁ ଦେଖିକି ସେ କେତେ ଜୋର ରାଗିକି, ଭୟଭୀତ ହେଇକି ସେମିତି ତା ଉଗ୍ର ରୂପ ଧାରଣ କରିଛି। ଭୟଭୀତ ହେଇକି ପୁରା କେତେ ଜୋର ଗର୍ଜନ କରୁଛି। ଆପଣମାନେ ଦେଖିପାରୁଥିବେ ସାପଟାକୁ, ତା ବଡିଟାକୁ ଆପଣମାନେ ଦେଖିପାରୁଥିବେ। ଓ ଭୟଙ୍କର ସାପ, ଭୟଙ୍କର ସାପ। ତ ତା ବଡିଟାକୁ ଦେଖିପାରୁଥିବେ, ପୁରା ଧଳା, ପୁରା ଧଳା, ପୁରା ଗହମିଆ ଗହମିଆ ଦାନା ଭଳିଆ ହେଇଛି। ଜାଣିବ ଏଇଟା ହେଉଛି ନାଗ ସାପ, ଗୋଖର ଗହମିଆ ନାଗ। ଭୟଙ୍କର ବେପାର ହେବାକୁ ଯାଉଛି। ସେ ବର୍ତ୍ତମାନ ପୁରା ରାଗିକି ଅଛି। ରେସ୍କ୍ୟୁ କରିବା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ଆପଣମାନେ ଦେଖନ୍ତୁ, ଏଇ ମୁହୂର୍ତ୍ତରେ ସାପଟାକୁ ଭଲ ରେସ୍କ୍ୟୁ କରିବା। ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସାପ ବିଷୟରେ ଜାଣିପାରିବେ। ଗର୍ଜନ ଶୁଣ, ଗର୍ଜନ ଶୁଣ, ଫଣା ଦେଖ, କେଡ଼େ ବଡ଼ ଫଣା ଦେଖ। ଭୟଙ୍କର, ଭୟଙ୍କର ଗର୍ଜନ। ଦେଖ, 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 କେମିତି ପୁରା ପୁରା କେଡ଼େ ଉଞ୍ଚା ଫଣା ଟେକି ଛିଡ଼ା ହେଲାଣି ସେ। ତ ମୋତେ ଦେଖିକି ଏମିତି ସେ ଭୟଭୀତ ହେଇଯାଇଛି। ତ ମୋତେ ବି ଭୟ କରିବାକୁ ଚେଷ୍ଟା କରୁଛି କି ମୋ ପାଖକୁ ଆସିନା, ମୁଁ ତୋର କ୍ଷତି କରିପାରିବି। ଭୟଙ୍କର ସାପ, ଭୟଙ୍କର ଗର୍ଜନ, ଗର୍ଜ କି ଚେହେରା, ଚେହେରାକୁ ଦେଖ ଟିକେ, ଭୟଙ୍କର ଚେହେରା ତାର। ହେଉ ହୁ ହୁ ହୁ, ଭୟଙ୍କର। ଆରେ ବାପ ରେ ବାପ, ଆରେ ବାପ ରେ ବାପ, ଆରେ ବାପ ରେ ବାପ, କି ଚେହେରା, କି ଫଣା, କି ଫଣା, ଭୟଙ୍କର ଫଣା, ଭୟଙ୍କର ଫଣା, ଭୟଙ୍କର ଫଣା, ଭୟଙ୍କର ସାପ, ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ଭୟଙ୍କର ସାପ ଏଇ ମୁହୂର୍ତ୍ତେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ କେଉଁ ଏଇଟା ହେଉଛି ଗୋଟେ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ତା ଉଗ୍ର ରୂପ ଧାରଣ କରିଛି। ସିଏ ଦେଖିକି ତାକୁ ବିପଦ ଅନୁଭବ ହେଉଛି, ସେଥିଯୋଗୁଁ ମୋତେ ଡରିବାକୁ ଚେଷ୍ଟା କରୁଛି କି ମୋ ପାଖକୁ ଆସିନି। ତ ନାଗ ସାପ ନେଚର ସେଇଆ। ଭୟଙ୍କର, ଭୟଙ୍କର ସାପ ଇଏ, ପୁରା ଉଗ୍ର ରୂପ ତା ଧାରଣ କରିଛି। ଆପଣମାନେ ଏଇ ମୁହୂର୍ତ୍ତ ଦେଖିପାରୁଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରବଳ ଜୋରରେ ରାଗିକି ରହିଲାଣି ସାପ। ଆହାରି ବାବା, ଆହାରି। ଆରେ ବାପ ରେ ବାପ, ଆରେ ବାପ ରେ ବାପ, ଆରେ ବାପ ରେ ବାପ! ଏଇଟା ହେଉଛି ମେଲ୍, ମେଲ୍ ସାପ। ଆପଣ ଦେଖିପାରୁଥିବେ, ମେଲ୍ ସାପ। ଭୟଙ୍କର, ଭୟଙ୍କର, ଭୟଙ୍କର ସାପ। ସାଉଣ୍ଡ ଶୁଣ, କେଡ଼େ ଜୋର ଗର୍ଜନ କରୁଛି ସେ। ଗର୍ଜନ ଶୁଣ, ଗର୍ଜନ ଶୁଣ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସାପ ଯାହାକୁ ଇଂଲିଶରେ କହନ୍ତି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ଇଏ ହେଉଛି ସେଇ ସାପ ଯେ ଭାରତର ନୁହଁ, ପୁରା ଏସିଆ ମହାଦେଶରେ ସବୁଠାରୁ ଅଧିକ ଲୋକଙ୍କୁ କାମୁଡ଼ିଥାଏ। ଇଏ ହେଉଛି ସେଇ ସାପ ଯାହାର ମାତ୍ର 12 ମିଲିଗ୍ରାମ ବିଷ, ଗୋଟେ ମଣିଷକୁ ଆରାମସେ ମାରିଦେବ। ତ ଆପଣ ଦେଖିପାରୁଥିବେ, ତା ପଛକର ୟୁ ଟାଇପ୍ଟା ଦେଖାଯାଉଥିବ ଭଲରେ। ତ ଜାଣିବ ସେଇଟା ହେଉଛି ନାଗ ସାପ। ଆକୁ ହିଁ କହନ୍ତି ଇଂଲିଶରେ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଓଡ଼ିଆରେ ନାଗ। କିଏ କହେ ଗୋଖର, କିଏ କହେ ଚମ୍ପା ନାଗ, କିଏ କହେ କୋଳଥିଆ ନାଗ, କିଏ କହେ ଗହମିଆ ନାଗ, କିଏ କହେ ବଚ୍ଚା ନାଗ। ନା ମନେ କିନ୍ତୁ ସାପଟା ହେଉଛି ଗୋଟିଏ, ସେଇ ଗୋଟିଏ ସାପ, କିନ୍ତୁ ମନ ଇଚ୍ଛା ସବୁ ନାଁ ଦେଇ ଦେଇଛନ୍ତି।
ତା ଭିତରେ ଅଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ ଆ ଭିତରେ ଅଛି। କାହାକୁ କାମୁଡ଼ିଲା, ଯଦି କାମୁଡ଼ିଦେଲା କ'ଣ ହେବ? କ'ଣ ହେବ? ନା ଜ୍ୱର ନା ଝାଡ଼ା, କିଛି ହେବନି। ଏ ସାପଟି କାମୁଡ଼ିଲେ କିଛି ହେବନି, ବାସ୍ ଖାଲି ମଣିଷଟା ମରିଯିବ। ତ ଆପଣ ଯଦି ଠିକ୍ ଟାଇମ୍ରେ ମେଡ଼ିକାଲରେ ପହଞ୍ଚୁନାହାନ୍ତି, ଯଦି ଆପଣଙ୍କ ବଡ଼ିରେ ଆଣ୍ଟିଭେନମ୍ ଦିଆଯାଉନାହିଁ, ଯଦି ଆପଣ ଝଡ଼ା ଫୁଙ୍ଗାରେ ପଡ଼ୁଛନ୍ତି, ତ ସିଧା ଯମପୁରକୁ ଟିକେଟ୍ କାଟିବେ। ତ ଯେତେବେଳେ ଏଇ ସାପ କାମୁଡ଼ୁଛି, ମେଡ଼ିକାଲ ଯାଆନ୍ତୁ। କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି। ମେଡ଼ିକାଲ। ଉ ବାବା, ଆରେ ବାପ ରେ ବାପ, ଆରେ ବାପ ରେ ବାପ! ଦେଖିପାରୁଛ ଏଇ ମୁହୂର୍ତ୍ତରେ କେତେ ଉଞ୍ଚା ସେ ଫଣା ଟେକିଛି। ଏଇଟା ହେଉଛି ମେଲ୍ ସାପ। ତ ଆପଣ ଦେଖାନ୍ତୁ, ବା ଆରେ ବାପ ରେ ବାପ, ଏଇଟା ସାପ ମୁଁ ଦେଖିନି। ଏ ଭୟଙ୍କର ସାପ ଇଏ। କେତେ ଉଞ୍ଚା ସେ ଫଣା ଟେକିଛି ଆପଣ ଦେଖିପାରୁଥିବେ, ପ୍ରାୟତଃ 2 ଫୁଟର ଉଞ୍ଚା ସେ ଫଣା ଆଗ ଟେକିଛି। ଭୟଙ୍କର। ତ ସାପର କାନ ନାହିଁ, ସେ କିଛି ବି ଶୁଣିପାରେନି। ସାପ ଆମ ଏଇ ମାଟି ମୁଁ ଯେଉଁ ଏଇଠି କମ୍ପନ କରୁଛି, ମାଟିର କମ୍ପନକୁ ସେ ଭଲ ଭାବରେ ଜାଣିଥାଏ, ଭାଇବ୍ରେସନକୁ ଜାଣେ। ସାପ ଦେଖେ ଆଖିରେ। ତ କେଳା କ'ଣ କଲେ? କେଳା ଆସିକି ବିଣ୍ଡାକୁ ବଜେଇ ବିଣ୍ଡାକୁ ହଲାଏ ତା ଆଗରେ, ତ ସାପ ସେଇଆଡ଼େ ମୁଭମେଣ୍ଟ କରେ। ସାପ ଶୁଣିପାରେନି, ତାର କାନ ନାହିଁ। ମୁଁ ଯେଉଁଆଡ଼େ କଳା ଏଇଠି ଏଇଟା ବୁଲେଇବି, ସେଇଆଡ଼େ ସେ ଅନେଇବ। ଏଇଠି ଦେଖ, ସାପ ଦେଖେ କେମିତି? ଆଉ ଗୋଟେ ଆମେ ଯେମିତି ଦେଖୁଛୁ, ସାପ ସେମିତି ଦେଖିପାରେନି। ଏଇଟା ନାଲି ଦେଖାଯାଉଛି, ମୁଁ ଘଣ୍ଟା ଯେଉଁ ପିନ୍ଧିଛି। ସାପକୁ ଦେଖାଯିବ black and white. Negative photo ଯେଉଁ ଆସୁଥିଲା, ସେଇଭଳିଆ ସାପ ଦେଖେ। ବ୍ଲାକ୍ ଆଣ୍ଡ କଳାଟାକୁ ସେ ଭଲ ଭାବରେ ଦେଖିପାରୁଛି। ସେଇ ଯେଉଁ କଳାଟା ମୁଁ ଯୁଆଡ଼େ ନେବି, ସେ ସେଇଆଡ଼େ ମୁଭମେଣ୍ଟ କରୁଛି। ଦେଖ ଏଇଠି, ଓ ଭୟଙ୍କର ବେପାର। ଭୟଙ୍କ ମନରେ ପ୍ରଶ୍ନ ଆସୁଛି, ସାପଟି କ'ଣ ପାଇଁ ଠିଆ ହେଇଛି, ଯାଉନି କୁଆଡ଼େ? କାରଣ ସେ ଭୟ ପାଇକି ଅଛି। ଭୟ ପାଇକି ମୋତେ ଡରେଇବାକୁ ଚେଷ୍ଟା କରୁଛି କି ମୋ ପାଖକୁ ଆସିନି, ମୁଁ ତୋର କ୍ଷତି କରିପାରିବି। ତ ସାପ ଡରିଗଲେ ଏମିତି ଫଣା ଉଠେଇକି ଛିଡ଼ା ହେବ। ସାପର ନେଚର ହେଉଛି ସେଇଆ। କାଳେ ପଳେଇଲେ ମୋତେ ବାଡ଼େଇ ଦେବି କି, ସେଇଆ ଭାବିକି ଯାଉନି କୁଆଡ଼େ। ମୋତେ ସେ ଲକ୍ଷ୍ୟ କରିକି ଅଛି। ସେଇଆ ସାପ ସାଙ୍ଗେ ଲାଗିଲେ, ସେ ଆଘାତ କଲେ ଯାଇକି ସାପ କାମୁଡ଼ିଥାଏ, ନହେଲେ ସାପ ଟୋଟାଲି କାମୁଡ଼ିବନି। ତ ଆପଣ ଦେଖିବା ଦେଖି ଉଗ୍ର ରୂପ, ଗର୍ଜନ ଶୁଣ, ବାବାରେ, ଭୟଙ୍କର ଭୟଙ୍କର। ତ ଏଇ ମୁହୂର୍ତ୍ତରେ ଆପଣ ଦେଖିପାରୁଥିବେ, ମୁଁ ସୁରଙ୍ଗ କରିଦେଲି, ସାପଟି ଏ ଭିତରେ ଢୁକିଯିବ। ତ ତାକୁ ଆ ଭିତରେ ପୂରେଇ ଦେବା। ବହୁତ ଜୋର ରାଗିକି ଅଛି, ସେ ପଶିବନି ମୋତେ ଲାଗୁଛି ଏଇନୁ। ଭୟଙ୍କର ଭୟଙ୍କର ଗର୍ଜନ ଗର୍ଜନ କାଢ଼ୁଛି। ପଶିଯା ଭାଇ, ଢୁକିଯା, ଭିତରେ ଢୁକିଯା। ଓ ଗର୍ଜନ, ଗର୍ଜନଟା ଶୁଣିପାରୁଥିବେ, କେଡ଼େ ଜୋରେ ଗର୍ଜନ କରୁଛି ସେ। ଓକେ, ହଲଚଲ ହେବନି, ହଲଚଲ ହେବନି, ସେ ପଶିବ। ସେ ଗାତ ଦେଖିଦେଲେ। ଓ ନାଇଁ, ସେ ଦେଖିନି ଗାତ ନା, ଗାତ ଟିକେ ନାକୁ ଦେଖିଦେଲେ। ଏଇଠି ଚାଲିଲା, ଚାଲିଲା, ଢୁକିଲା, ଦେଖ ପଶିଲା ଆରାମସେ ସୁରଙ୍ଗ। କାରଣ ଏଇଟା ଅନ୍ଧାରିଆ ଜାଗା ଦେଖାଗଲା, ସେ ଭାବିଲା ମୁଁ ସେଫଲି ଏ ଭିତରେ ରହିବି, ସେ ଯୋଉ ବସିଗଲା ଭିତରେ। ତ ବ୍ୟାଗ୍ ଫ୍ୟାଗ୍ରେ ସେମିତି କିଛି ନାହିଁ ଭାବିଦେବେ। ତ ଗ୍ରାମବାସୀ ଲୋକ ଭାବନ୍ତି ବାଡ଼ିରେ କିଛି ଅଛି, ବ୍ୟାଗ୍ରେ କିଛି ଥାଏ। ତ ଯାଦୁ କାଛୁ କୁଣ୍ଡିଆ କିଛି ନଥାଏ, କେବଳ ଏଇଟା ଟେକ୍ନିକ୍ର କାମ, ଶୁଦ୍ଧ ଟେକ୍ନିକ୍। ସାପ ବିଷୟରେ ମୁଁ ଜାଣିଛି, ପଢ଼ିଛି, ଟ୍ରେନିଂ ନିଆହେଇଛି, ସେଥିପାଇଁ ସାପକୁ ମୁଁ ହ୍ୟାଣ୍ଡେଲ୍ କରୁଛି। ତ ଆପଣମାନେ ଭିଡ଼ିଓ ଦେଖି ଏମିତି ଜବର ଚେଷ୍ଟା କରିବେନି, ବହୁତ ଭୟଙ୍କର କାମ ଇଏ, ଭୟଙ୍କର କାମ। ମାନେ ଦେଖିପାରୁଥିବେ, ସାପଟିକୁ ମୁଁ ବ୍ୟାଗ୍ ଭିତରେ ପୂରେଇ ଦେଇଛି। ତ ତାକୁ ନେଇ ଗୋଟେ ଜଙ୍ଗଲ ଛଡ଼ା ହେଇଯିବ, ଗଲା ଆଉ।
ମାନେ ଭରସା ତମ ଉପରେ, ସେତିକି ଭରସା କରି ତମକୁ ଡାକୁଛନ୍ତି, ଅଚାନକ ମୁହୂର୍ତ୍ତରେ ରାତି ଅଧରେ ଆସିକି ପହଞ୍ଚି ଯାଉଛ।
ତ ଚାଲନ୍ତୁ, ଦେଖାହବ ରିଲିଜ୍ ପଟେ, ଚାଲ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଭୟଙ୍କର ଜାଗାରେ ଆସି ପହଞ୍ଚି ଯାଇଛି। ପଛଘର ପୁରା ଜଙ୍ଗଲ ଏରିଆ। ତ ଏଇଠି ସାପଟାକୁ ରିଲିଜ୍ କରାହେଇଯିବ, କାରଣ ଆଖପାଖ ଘର ଫର ନାହିଁ, ଆରାମସେ ସେ ଏଇଠି ରହିବା, ଘର ମାନ ହେବ। ତ ଆପଣମାନେ ଦେଖିଲେ ସାପଟିକି କେଉଁ ଭଳିଆ ଉଗ୍ର ରୂପ ଧାରଣ କରି ଛିଡ଼ା ହେଇଥିଲା, ତଥାପି ସେ ରାଗିକି ଫଁ ଫଁ କେଉଁ ମାତ୍ରାରେ ସେ ହେଉଛି। ଭୟଙ୍କର ସାପ, ଭୟଙ୍କର ସାପ। ତ ଏଇଭଳିଆ ସାପ ଯେତେବେଳେ ଆପଣ ଘରେ ପଶୁଛି, ତାଠୁ ଦୂରେଇକି ରହିବେ, ବାଡ଼େଇବା ମନୋବୃତ୍ତି ଆଦୌ କରିବେନି, କାରଣ ଏମାନେ ବଞ୍ଚି ରହିବା ନିହାତି ଜରୁରୀ ଅଛି। ଆମ ପରିବେଶ ସୁରକ୍ଷିତ ରହୁଛି। ତାପରେ ୟା ବିଷୟରେ ବହୁତ ପ୍ରକାର ସବୁ ମେଡ଼ିସିନ ସବୁ ତିଆରି ହୁଏ। ଏମାନେ ପରିବେଶ ରହିଲେ ପରିବେଶ ସୁରକ୍ଷିତ ରହିବ, ତାପରେ ଆମେ ବଞ୍ଚି ରହିବା। ଏମାନେ ଯଦି ମରିଯିବେ, ଆମେ ବି ବଞ୍ଚିପାରିବାନି। ତ ସେଥିପାଇଁ ଯେତେବେଳେ ସାପ ବାହାରୁଛି ଆମକୁ କଲ୍ କରିବ, ନହେଲେ ତୁମ ପାଖାପାଖି ଥିବା ଫରେଷ୍ଟ ଅଫିସ୍ କଲ୍ କରିବ, ସେ ଯାଇକି ସାପଟି ଭଲ ରେସ୍କ୍ୟୁ କରିବେ। ଚାଲନ୍ତୁ ଏଠି ତାକୁ ରିଲିଜ୍ କରିଦେବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣମାନେ ସାପ ବିଷୟରେ ଜାଣିପାରିବେ, ଆପଣଙ୍କୁ ବି ଜୀବନ ବଞ୍ଚିବ। ଚାଲନ୍ତୁ ସାପଟି।